ନମସ୍ତେ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନର ଚତୁର୍ଥ ବିଭାଗ ବିଚାର ଆପଣଙ୍କର। ଆଜିର ଏହି ବିଭାଗରେ ନୂଆ ଏକ ବିଷୟ ରହିଛି। ବିଷୟଟିର ନାଁ ହେଉଛି ଜନ୍ମଦିନରେ କେକ୍ କାଟିବା କେତେ ଠିକ୍। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ବିଷୟଟି ଆମର ଜଣେ ନିୟମିତ ଦର୍ଶକ ବନ୍ଧୁ କାଞ୍ଚନ ନାୟକ ସେ ଅନୁରୋଧ କରିଥିଲେ ଯେ ଜନ୍ମଦିନରେ କେକ୍ କାଟିବା ବା ଜନ୍ମଦିନ ଯୋଉ ତିଥି ନକ୍ଷତ୍ର ହିସାବରେ ପାଳନ କରିବା ନା ଡେଟ୍ ହିସାବରେ ପାଳନ କରିବା, ଏହି ବିଷୟରେ ଭିଡିଓ ପ୍ରସ୍ତୁତ କରିବା ପାଇଁ। ସେଇ ବିଷୟକୁ ନେଇ ଆଜିର ଆଲୋଚନା ଏବଂ ବିଚାର କରିବେ ଆପଣମାନେ। ପ୍ରକୃତରେ ଆଜିକାଲି ଆମେ ଯୋଉଭଳି ଜନ୍ମଦିନ ପାଳନ କରୁଛେ ତାହା କେତେ ଦୂର ଠିକ୍? ଆମର ହିନ୍ଦୁ ଧର୍ମ ମତରେ ବା ପରମ୍ପରା ଧାରାରେ ଆମେ ଯୋଉଭଳି ଜନ୍ମଦିନ ପାଳନ କରି ଆସୁଥିଲେ ତାହା ବର୍ତ୍ତମାନ ଆମେ ଭୁଲି ଯାଇଛେ। ସେଇଟା ଠିକ୍ ନା ବର୍ତ୍ତମାନ ଯୋଉ ପ୍ରକାର ଆମେ କେକ୍ କାଟୁଛେ ଏଇଟା ଠିକ୍? ତ ଏ ଯୋଉ ପରମ୍ପରା ପଶି ଆସିଛି ଇଏ ହେଉଛି ବିଦେଶୀ ପରମ୍ପରା ବା ପାଶ୍ଚାତ୍ୟ ସଂସ୍କୃତିର ନିୟମ। ତ କେକ୍ କାଟିବା ଆମ ନିୟମ, ଆମ ପରମ୍ପରାରେ ନାହିଁ। ଏଠାରେ ଆମେ ଜାଣିବା ଦରକାର ଯେ ବର୍ଷକୁ ଥରେ ଜନ୍ମଦିନ ପାଳନ କରାଯାଏ। ଆମେ ଏଇଥିପାଇଁ ଜନ୍ମଦିନ ପାଳିଥାଉ ଯେ ଗୋଟିଏ ବର୍ଷ ଆମେ ଅତିକ୍ରମ କରିଗଲେ ବା ବୟସ୍କ ହେଲେ, ବଡ଼ ହେଲେ। ତେଣୁ ଯେହେତୁ ଆମେ ବଡ଼ ହଉଛେ ତ ଆମେ ଆମ ଜନ୍ମଦିନକୁ ଏକ ବଡ଼ ଦିନ ଭାବରେ ଖୁସି ମନେଇବା କଥା, ପାଳନ କରିବା କଥା। ଏଇ ବଡ଼ ଦିନକୁ ଏକ ମିଠାଳିଆ ଦିନ କରିବା ଦରକାର। ସେଥିପାଇଁ ଆମ ପରମ୍ପରା ଧାରାରେ ସେଦିନ ଆମେ ମନ୍ଦିରରେ ପୂଜା ଉପାସନା କରିବା ଏବଂ ଆମେ ଯୋଉ ନୂଆ ବସ୍ତ୍ର ପରିଧାନ କରିବା ସେଇ ନବବସ୍ତ୍ରକୁ ଆମର ଦେବତାଙ୍କ ପାଖରେ ବା ଠାକୁରଙ୍କ ପାଖରେ ସମର୍ପଣ କରି ଆମେ ପରିଧାନ କରିବା। ତେଣୁ ସେଥିପାଇଁ ମନ୍ଦିରରେ ପୂଜାର୍ଚ୍ଚନା କରିବାର ପରମ୍ପରା ରହିଆସିଛି। ଏଇ ଦିନରେ ଭୋଜିଭାତ ଦୃଷ୍ଟିରୁ କ୍ଷୀରି, ପୁରୀ, ପିଠା, ମିଠା ଇତ୍ୟାଦି ଖାଇବା ପାଇଁ କୁହାଯାଇଛି। ତ କାହିଁକି ନା ଦିନଟିକୁ ମିଠା କରିଦେବା ପାଇଁ, ମନରେ ଏକ ଆନନ୍ଦ ଖେଳିବା ପାଇଁ, ମିଠା ମନୋବୃତ୍ତିଟିଏ ତିଆରି କରିବା ପାଇଁ ସାତ୍ବିକ ଏହି ମିଷ୍ଟାନ୍ନ ଆଦି ଖାଇବା ପାଇଁ ନିୟମ ରହିଛି। କିନ୍ତୁ ବର୍ତ୍ତମାନ ଅଧିକାଂଶ କ୍ଷେତ୍ରରେ ଯୋଉଭଳି ଜନ୍ମଦିନ ପାଳନ କରୁଛନ୍ତି, ଯୋଉ ବିଦେଶୀ ପରମ୍ପରାକୁ ନକଲ କରି ଯୋଉଭଳି ଜନ୍ମଦିନ ପାଳନ କରାଯାଉଛି, ଏଥିରେ ସେଇ କେକ୍ ଟିକକ ମଧ୍ୟ କାଟିକିରି ଖାଆନ୍ତି ନାହିଁ, ବରଂ ଅଧିକାଂଶ ୟା ତା ମୁହଁରେ ହାତରେ ବୋଳାବୋଳି ହୁଅନ୍ତି, ଠିକ ଫଗୁ ଖେଳିଲା ଭଳି। ଏଇଟା କଣ ଖୁସି? ଏଥିରେ କଣ ପ୍ରକୃତରେ ଖୁସି ମିଳିଥାଏ? ଆମେ ଆମ ପରମ୍ପରାକୁ ଭୁଲି ଯାଇ ବିଦେଶୀ ଅପପରମ୍ପରାକୁ ଗ୍ରହଣ କରି ଆମେ କେତେ ଠିକ କରୁଛେ। ତ ଆଉ ଗୋଟେ ଭୁଲ ଆମେ କରିଥାଉ, ବିଦେଶୀ ପରମ୍ପରାରେ ଯୋଉ ମହମବତୀ ଜଳେଇ, କ୍ୟାଣ୍ଡେଲ ଇତ୍ୟାଦି ଜଳେଇ ତାକୁ ଫୁଙ୍କିକିରି ଲିଭେଇ ଦିଅନ୍ତି। ଏଇ ଦିନଟି ଆମକୁ ଆନନ୍ଦିତ କରିଦଉଛି ଯେତେବେଳେ, ତା ଅର୍ଥ ଆମେ ଆଲୋକିତ ହେଇଯାଉଛେ, ଆମ ମନୋବୃତ୍ତି ଆଲୋକିତ ହେଇଯାଉଛି। ବରଂ ଆଲୋକଟିଏ, ଦୀପଟିଏ ଜାଳିଦେବା ଦରକାର। ତ ସେଥିପାଇଁ ଆମର ପରମ୍ପରା ଧାରାରେ ରହିଛି ମନ୍ଦିରରେ ଦୀପ ଜାଳିବା ପାଇଁ, ଦୀପକୁ ଲିଭେଇ ଦେବା ପାଇଁ ନୁହେଁ। ଦୀପକୁ ଲିଭେଇ ଦେବା ଅର୍ଥ ହିଁ ଆମର ସାଧାରଣତଃ କଥାରେ କହନ୍ତି ତ ଜୀବନ ଦୀପଟିଏ ଲିଭିଗଲା। ତ ଆମେ ନିଜେ ଜାଣିଶୁଣି ଏ ଦୀପକୁ ଲିଭେଇ ଦେଇକିରି ଆମେ କଣ ପ୍ରମାଣିତ କରୁଛେ? ଏହା କଣ ଯୁକ୍ତିଯୁକ୍ତ କଥା କି? ଦୀପ ବା ମହମବତୀ କି ଲିଭେଇ ଦେବା ଏହା କଣ ଠିକ ଲାଗୁଛି କି? ଯଦି ଆପଣ ଜନ୍ମଦିନ ପାଳନ କରୁଛନ୍ତି, ବରଂ ସେଇ ଜନ୍ମଦିନରେ ଆପଣଙ୍କର ବୟସ ଅନୁସାରେ ଆପଣ ମହମବତୀ ଜଳେଇ ପାରନ୍ତି, ଦୀପଟି ସେତିକି ଦୀପ ଜଳେଇ ପାରନ୍ତି। ଏହା ହୁଏତ ନିଜକୁ ମନେ ପକେଇଦେବ ଯେ ମୁଁ ଏତିକି ବର୍ଷରେ ପଦାର୍ପଣ କରିଛି, ଏବଂ ଗୋଟିଏ ଗୋଟିଏ ବର୍ଷ ବଢି ବଢି ଚାଲିଲେ ସେତିକିଟି ଦୀପ ଜଳିବା ଦ୍ୱାରା ସେତେ ଆଲୋକ, ବିସ୍ତାରିତ ଆଲୋକ ଅଧିକ ଉଜ୍ଜଳ କରିଦେବ। ତେଣୁ ଜୀବନକୁ ଉଜ୍ଜଳ କରୁଥିବା ଦୀପକୁ ଲିଭେଇ ଦେଇ ଆମେ କୋଉ ପ୍ରମାଣ ଦଉଛେ? ତେଣୁକରି ଏହା କେତେ ଠିକ ହେଉଛି ଆପଣମାନେ ହିଁ ବିଚାର କରୁଥାନ୍ତୁ। ଆଉ ଗୋଟିଏ କଥା ଯେ ଆମେ ଯୋଉ ଇଂରାଜୀ ଡେଟ୍ ହିସାବରେ ଜନ୍ମଦିନ ପାଳନ କରିବା ଠିକ ନା ଆମେ ତିଥିବାର ଅନୁସାରେ ପାଳନ କରିବାଟା ଠିକ? ଯେହେତୁ ଆମେ ସବୁ ପର୍ବପର୍ବାଣୀ, ଆମର ଯୋଉ ଓଡ଼ିଆ ପର୍ବପର୍ବାଣୀ ହଉ ବା ହିନ୍ଦୁ ସଂସ୍କୃତିର ପର୍ବପର୍ବାଣୀ ହଉ, ସବୁକିଛି ପଞ୍ଜିକା ଧାରାରେ ପାଳନ କରାଯାଏ, ତାହେଲେ ଜନ୍ମଦିନଟା ସେଥିରୁ ବାଦ ଯିବ କାହିଁକି?
ଯଦି ଆମେ ଲକ୍ଷ୍ମୀ ପୂଜା କଲେ ପଞ୍ଜିକା ନିୟମରେ, ଯଦି ଆମେ କୌଣସି ଓଷା ବ୍ରତ କଲେ ପଞ୍ଜିକା ନିୟମରେ, ଦୁର୍ଗା ପୂଜା, ଗଣେଶ ପୂଜା, ସରସ୍ୱତୀ ପୂଜା ଇତ୍ୟାଦି ସବୁ ପଞ୍ଜିକା ଧାରାରେ, ତାହେଲେ ଆମେ ଜନ୍ମଦିନଟାକୁ ଆମେ ଅଲଗା କରିଦେବା କେମିତି? ତେଣୁକରି ଜନ୍ମଦିନ ପାଳନ କରିବା ପାଇଁ ଜନ୍ମ ହେଇଥିବା ମାସ ଏବଂ ତିଥି ଅନୁସାରେ ହିଁ ପାଳନ କରିବା ଉଚିତ। ଅବଶ୍ୟ ତିଥି କେତେବେଳେ କୋଉ ସମୟ ପର୍ଯ୍ୟନ୍ତ ରହିଥାଏ ତ ତାହା ସଠିକ ରୂପେ ନିରୂପଣ କରାଯାଇପାରେ ନାହିଁ। ତିଥିର ଯୋଉ ଟାଇମଟି ଡେଟ୍ ଭଳି 24 ଘଣ୍ଟା ପର୍ଯ୍ୟନ୍ତ ସମାନ ନଥାଏ। ଯେମିତି ଡେଟ୍ଟି ଆଜି ରାତି 12ଟାରୁ ଆସନ୍ତାକାଲି ରାତି 12ଟା ପର୍ଯ୍ୟନ୍ତ ଗୋଟିଏ ଡେଟ୍ ବା ଗୋଟିଏ ତାରିଖ ରହିଥାଏ, ତିଥି ସେଇଭଳି ରହିନଥାଏ। ହୁଏତ କୋଉ ଦିନ ତିଥି, ଧରାଯାଉ ଅଷ୍ଟମୀ ତିଥି ଆଜି ସକାଳ 9ଟା ପର୍ଯ୍ୟନ୍ତ ଅଛି, 9ଟାରୁ ନବମୀ ତିଥି ଆରମ୍ଭ ହେଉଛି। ଏଇଗୁଡାକ ଅସୁବିଧା ହେଉଛି ବୋଲି କିଛି ମତ ଦିଅନ୍ତି ଯେ ଆମ କୋଉ ତିଥି ତାହେଲେ ଧରିବୁ, ଯେ ପିଲାଟି ଆମର ଜନ୍ମ ହେଇଛି ସକାଳ 10ଟାରେ, କିନ୍ତୁ ଅଷ୍ଟମୀ ତିଥି ଥିଲା ସକାଳ 9ଟା ପର୍ଯ୍ୟନ୍ତ, ତାହେଲେ ଆମେ କଣ ନବମୀ ତିଥି ହିସାବରେ ପାଳନ କରିବୁ କି? ନାଇଁ, ଏହା ନବମୀ ତିଥି ଅନୁସାରେ ପାଳନ କରାଯାଇ ପାରିବ ନାହିଁ। ପ୍ରକୃତରେ ପାଳନ ଦୃଷ୍ଟିରୁ ଯଦି ଆମେ ବିଚାର କରିବା ତାହେଲେ ସେ ଦିନଟାକୁ ଆମେ ସେଇ ଅଷ୍ଟମୀ ତିଥି ହିସାବରେ ନେବା ଉଚିତ। ତାହେଲେ ଯେତେବେଳେ ସେ ଜନ୍ମ ହୋଇଥାଉ ନା କାହିଁକି, ଆଜି ସକାଳ ଠାରୁ ଆସନ୍ତାକାଲି ସୂର୍ଯ୍ୟୋଦୟ ବା ସକାଳ ପର୍ଯ୍ୟନ୍ତ ଆମେ ଅଷ୍ଟମୀ ତିଥି ହିସାବରେ ଧରି ନେବା ଉଚିତ। କାହିଁକି ନା ତିଥି ସବୁବେଳେ ପାଇଁ ସମାନ ଟାଇମ ପର୍ଯ୍ୟନ୍ତ ନଥାଏ। ତେଣୁ ଆମର ବାର ହିସାବରେ ଯଦି ଆମେ ଦେଖୁଛେ, ବାର କିନ୍ତୁ ଆଜି ସକାଳ ସୂର୍ଯ୍ୟ ଉଦୟ ଠାରୁ ଆସନ୍ତା କାଲି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ହିସାବ କରାଯାଏ। ଧରାଯାଉ ଆଜି ହେଉଛି ରବିବାର, ତେଣୁ ରବିବାର ଆଜି ସକାଳ ଠାରୁ ଆସନ୍ତା କାଲି ସକାଳ ପର୍ଯ୍ୟନ୍ତ ରବିବାର ରହୁଛି, ବା ଆସନ୍ତା କାଲିର ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ରହୁଛି ରବିବାର। ତେଣୁ ଆରି ଭିତରେ ତିଥିର ହୁଏତ ଆଗ ପଛ ରହିପାରେ। ଆମକୁ ଏଇ ଦିନର ତିଥିଟାକୁ ଧରିବାକୁ ହେଲେ ତାହେଲେ ସୂର୍ଯ୍ୟ ଉଦୟ ସମୟରେ ଯୋଉ ତିଥି ଭୋଗ ହଉଥିବ ସେ ଦିନଟିକୁ ସେଇ ତିଥିର ଆଖ୍ୟା ଦିଆଯାଇଛି। ଯଦି ସୂର୍ଯ୍ୟ ଉଦୟ ବେଳେ ଅଷ୍ଟମୀ ତିଥି ଭୋଗ ହଉଛି ତାହେଲେ ଦିନଟିକୁ ଅଷ୍ଟମୀ ଦିନ ବୋଲି କୁହାଯାଉଛି। ତେଣୁ ଆମେ ଜନ୍ମଦିନଟାକୁ ଅଷ୍ଟମୀ ବୋଲି ଗ୍ରହଣ କରିବା ଦରକାର। ଯେହେତୁ ଦିବସ ବା ବାରଟି ରହିଛି ଯେ ସକାଳ ଠାରୁ ପୁରା ଆସନ୍ତା ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ, କିନ୍ତୁ ତାର ଜନ୍ମଜାତକ ହିସାବରେ ସେ ବିଚାର ଅଲଗା। ତେଣୁ ଆମେ ପାଳନୀୟ ହିସାବରେ ଆମକୁ ଅଷ୍ଟମୀ ତିଥି ହିସାବରେ ପାଳନ କରିବା ଦରକାର। କାହିଁକି ନା ବାର ହିସାବରେ ଆମେ ପାଇପାରିବା ନାହିଁ, ଯେହେତୁ ମାସଟି ବାର ହିସାବରେ ଗଣତି ହୁଏ ନାହିଁ। ଓଡ଼ିଆ ମାସର ତାରିଖ ବୋଇଲେ ତିଥିକି ବୁଝାଏ। ତେଣୁ ସେଇ ହିସାବରେ ଆମେ ସେଇ ଦିନଟିକୁ ଅଷ୍ଟମୀ ଦିନ ଭାବରେ ଗ୍ରହଣ କରିବା। ତେଣୁ ସେ ଯେତେବେଳେ ପିଲା ଜନ୍ମ ହେଇଥାଉ, ରାତିରେ ଜନ୍ମ ହେଇଥାଉ, ସେ ତେଣି ନବମୀରେ ଜନ୍ମ ହେଇଥାଉ, ନବମୀ ସରି ଯାଇକିରି ପୁଣି ଦଶମୀରେ ଜନ୍ମ ହେଇଥାଉ, ଯେପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ନ ହେଇଛି ସେ ପର୍ଯ୍ୟନ୍ତ ଅଷ୍ଟମୀ ତିଥି ବା ଅଷ୍ଟମୀ ତାରିଖ ବୋଲି ଆମେ ଧରି ନେବା। ତେଣୁ ପ୍ରତିବର୍ଷ ସେହି ମାସର ଅଷ୍ଟମୀ ତିଥିରେ ଆମେ ଜନ୍ମଦିନ ପାଳିବା ଉଚିତ, କିନ୍ତୁ ଇଂରାଜୀ ତାରିଖ ହିସାବରେ ନୁହେଁ। ଏଇଥିପାଇଁ ଇଂରାଜୀ ତାରିଖକୁ ଆମେ ଗ୍ରହଣ କରିବା ନାହିଁ। ଯେହେତୁ ଆମର ହିନ୍ଦୁ ଧର୍ମ ମତ ଅନୁସାରେ ଆମେ ଚଳୁଛେ, ତାହେଲେ ଆମେ ଇଂରାଜୀ ମତଟି ଏଠି ଗ୍ରହଣ କରିବା କାହିଁକି? ତେବେ ଆପଣମାନେ ବିଚାର କରନ୍ତୁ, ଆପଣ କାହାକୁ ଠିକ ବୋଲି ଭାବୁଛନ୍ତି? ଜନ୍ମଦିନ ତିଥି ହିସାବରେ ପାଳନ କରିବେ ନା ଇଂରାଜୀ ତାରିଖ ହିସାବରେ ପାଳନ କରିବେ? ସେଇଠି ବିଚାର ଆପଣଙ୍କର। ଏବଂ ସେଇଦିନ ମନ୍ଦିରରେ ପୂଜାର୍ଚ୍ଚନା କରି, ଦୀପଦାନ କରି, ନୂଆ ବସ୍ତ୍ର ପିନ୍ଧି କ୍ଷୀରି ପୁରୀ ପିଠା ଖାଇବେ ନା ଆପଣ କେକ୍ କାଟିକି ଆ ମୁହଁରେ ତା ମୁହଁରେ ବୋଳିବେ ଏବଂ ମହମବତୀ ଲିଭେଇବେ? ବିଚାର ଆପଣଙ୍କର। ପ୍ରିୟ ସଜ୍ଜନ, ସଂକ୍ଷିପ୍ତ ସମୟ ମଧ୍ୟରେ ଜନ୍ମଦିନର ମୁଖ୍ୟ ଉଦ୍ଦେଶ୍ୟକୁ ଆପଣମାନଙ୍କ ପାଖରେ ଉପସ୍ଥାପିତ କରାଗଲା। ଆପଣମାନେ ବିଚାର କରି ଯୋଉଟା ଠିକ୍ ସେଇଟିକୁ ଗ୍ରହଣ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ସାକ୍ଷାତ ହେବ ଆଉ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଏମିତି ଦେଖୁଥାନ୍ତୁ ଆମର ନିଆରା ୟୁଟ୍ୟୁବ ଚ୍ୟାନେଲ ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନ। ନମସ୍ତେ, ଜୟ ଜଗନ୍ନାଥ।